ମୁଁ ତୋ ପାଇଁ ଚିକେନ ବିରିୟାନୀ ଆଣିଛି। ଇଏ ତୋର ମନପସନ୍ଦ ଚିକେନ ବିରିୟାନୀ।
ସେତିକି ଥାଉ ବାପା, ଆଜି ମୋତେ କିଛି ଭଲ ଲାଗୁନି।
ତୋତେ କ'ଣ ହେଇଗଲା? ଚାଲ ପ୍ରଥମେ ଖାଇନେ।
ବାବା, ଆଜି ବହୁତ ଦରଜ ହଉଛି।
ଆରେ, ତୋତେ କ'ଣ ହେଇଗଲା ପୁଅ? ତୁ ଏତେ ଦୁଃଖୀ କାହିଁ ଦେଖାଉଛି ବାପା?
ନା, କିଛି ବି ନୁହଁ।
ବାଲୁ, କ'ଣ ହେଲା ତୋତେ? ତୋତେ କେହି ମାରିଲା କି ପୁଅ? କହ ନା ପୁଅ ବାଲୁ।
ନା, ମତେ କିଏ ମାରିବ? ମୁଁ ସ୍କୁଲରେ ଦୌଡ଼ୁଥିଲି ତ ପଡ଼ିଯାଇଥିଲି।
ତୋତେ ଡେଲି କିଛି ନା କିଛି ହଉଛି। ଆ ଜଲ୍ଦି, ମୁଁ ତୋତେ ତେଲ ଲଗେଇଦେବି। ଜଲ୍ଦି ଆ। ପ୍ୟାଣ୍ଟ ଟିକେ ଉପରକୁ କର, ପ୍ୟାଣ୍ଟ ଟାଇଟ୍ ଅଛି। ତେବେ ତ ତୋ ବଥା ଯିବ। ତୁ ଆଣ୍ଠେଇକି କେମିତି ପଡ଼ିଗଲୁ? ଦେଖ, ତୋ ଆଣ୍ଠୁ କେତେ ଜୋରରେ ଫୁଲି ଯାଇଛି। ଦେଖ, ଆଜିଠୁ ଏସବୁ କାମ ଛାଡ଼ିଦେ।
ଧୀରେ ଧୀରେ କର ବାବା।
ଆଜି ମୋର ତୁମ ଲକ୍ଷ୍ମୀ ଟିଚରଙ୍କ ସହିତ ଦେଖା ହେଇଥିଲା। ସିଏ କହୁଥିଲେ ତୁମେ ପାଠ ପଢ଼ାରେ କମ୍ ଧ୍ୟାନ ଦଉଛ ଆଉ ଖେଳକୁଦରେ ବେଶୀ ଧ୍ୟାନ ଦଉଛ। ତମ ଟିଚର ମୋତେ ଏଇସବୁ କଥା କହୁଥିଲେ।
ବାବା, ତମେ ମତେ ମିଛ କାହିଁ କହୁଛ? ମୁଁ ଚୋରର ପୁଅ ନା?
ଛୁଆ, ତୁ ତୋ ବାପାକୁ ଚୋର କହୁଛୁ?
ଆରେ, ମୁଁ କାହିଁ ମୋ ବାବାଙ୍କୁ ଚୋର କହିବି ମ? ସରି, ଏଇଟା ବାଲୁ ମୁହଁରୁ ଭୁଲରେ ବାହାରିଗଲା। ବାଲୁ, ସରି ୟାର, ବବି ତୋ ସାଙ୍ଗରେ ଏମିତି ମଜାକ କଲା। କିଛି କଥା ନାହିଁ, ମୁଁ ତ ତୋ କେବେଠୁ କ୍ଷମା କରିସାରିଲିଣି। ଏଇଟା ହେଲା ନା କଥା? ମୁଁ ତ ଆଗରୁ କହିଥିଲି ଆମକୁ କେବେଠୁ କ୍ଷମା କରିସାରିଥିବ।
ନହେଲେ କ'ଣ, ବବି ହେଡମାଷ୍ଟରର ପୁଅ, ସେ ତାକୁ ସବୁବେଳେ ଘୃଣା କରିବ।
ଆରେ, ମୁଁ କାହିଁ ଘୃଣା କରିବି?
ଆଚ୍ଛା ଠିକ ଅଛି, ତ ଏବେ କ'ଣ ତା ଠାରୁ ବଦଲା ନେବୁ?
ନାଇଁ ନାଇଁ, ମୁଁ କାହିଁ ପ୍ରତିଶୋଧ ନେବି ଯେ? ସମସ୍ତେ ଏଠିକି ଆସିଯାଅ, ଆସ।
ହଁ, ଚାଲ ଚାଲ, ସାର୍ ଡାକୁଛନ୍ତି, ଚାଲ।
ମାଇ ଡିୟର ଷ୍ଟୁଡେଣ୍ଟସ୍, କାଲି ଇଣ୍ଟର ସ୍କୁଲ ସ୍ପୋର୍ଟସ୍ କମ୍ପିଟିସନ୍ ଅଛି। ଏଇଟା ସ୍କୁଲର ଇଜ୍ଜତର ପ୍ରଶ୍ନ। ସ୍କୁଲରେ ଆହୁରି ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ କେବଳ ତମମାନଙ୍କୁ ସିଲେକ୍ଟ କରାଯାଇଛି। ଏଇ କଥାର ଧ୍ୟାନ ରଖ। ଆମକୁ ଜିତିବାକୁ ହିଁ ହବ। ଆମ ଭିତରେ ସାହସ ଏବଂ ବିଶ୍ୱାସ ହବାର ଅଛି।
Ready, warm up.
ଛି, ଏଇଟା କ'ଣ କରୁଛ? ଯଦି ଏମିତି କରିବ ତ ଆମେ ସ୍ପୋର୍ଟସ୍ କମ୍ପିଟିସନ୍ କେମିତି ଜିତିବା? ସାର୍, ସେ ଲୁଣ ସେ ତମେ କ'ଣ ଆକୁ ମାମୁଲି କମ୍ପିଟିସନ୍ ଭାବୁଛ? ଏଇଟା ଆମ ସ୍କୁଲର ଇଜ୍ଜତର ପ୍ରଶ୍ନ।
ଦେଖ ଦେଖ, ସାର୍ ତାକୁ ପାଟି କରୁଛନ୍ତି।
ପଛଥରକ ଆମେ ଥିଲୁ, ଏଥରକ ତ ବଡ଼ ବଡ଼ ସ୍କୁଲ ଆମଠୁ ଆଗରେ ଅଛନ୍ତି।
ପଛଥର ଭଳି ଏଥର ବି ଆସିଛନ୍ତି ବଡ଼ ବଡ଼ ସ୍କୁଲ କମ୍ପିଟିସନରେ।
ଆଜି ଯୋଉ ସ୍ପୋର୍ଟସ ଆରମ୍ଭ ହେବାକୁ ଯାଉଛି ସେ ଜୁନିୟର କ୍ଲାସର। ସବୁଠୁ ପ୍ରଥମେ 100 ମିଟର ରେସ୍ ହବ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା।
Bobby, come on, get ready.
ସବୁଠୁ ପ୍ରଥମେ 100 ମିଟର ରେସ୍ ଚାଲୁ ହବ।
ଦେଖ ବବି, ଠିକରେ ଦୌଡ଼ିବ। ଠିକ ଅଛି? ଯାଅ।
ସମସ୍ତେ ରେଡି ହେଇଯାଆନ୍ତୁ।
ଠିକ ଅଛି।
ମୁଁ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନୁରୋଧ କରୁଛି ଟ୍ରାକକୁ ଆସିଯାଆନ୍ତୁ। ଆଉ ବସ୍, ଏବେ ଖେଳ ଆରମ୍ଭ ହେବାକୁ ଯାଉଛି।
ଛେ, ବବିଟା ଗଲା।
100 ମିଟର ରେସ୍ରେ ପ୍ରଥମ ଆସିଲା, ଆଉ 9 ନମ୍ବର ଦ୍ୱିତୀୟ ନମ୍ବରରେ ଆସିଲା।
ସାର୍, ଦେଖିଲେ ସାର୍, ବବି ତ ହାରିଗଲା। ଏବେ ହେଡମାଷ୍ଟରକୁ ଆପଣ କ'ଣ କହିବେ?
ଦ୍ୱିତୀୟ ରାଉଣ୍ଡ ପାଇଁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ।
Hello sir.
Sir ଶୁଣନ୍ତୁ, ବବି ତ ହାରିଗଲା। ସେ ସବୁଠୁ ପଛରେ ଦୌଡ଼ୁଥିଲା।
ଏବେ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଭାଗ ନେବାକୁ ଯାଉଛନ୍ତି ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ।
ବାଲୁ, ଏପଟେ ଆସିଲ।
ଏବେ ସେକେଣ୍ଡ ରାଉଣ୍ଡ ପାଇଁ ରେଡି ହେଇଯାଆନ୍ତୁ। ପ୍ରତ୍ୟେକ ପିଲା ନିଜ ନିଜ ରାସ୍ତାକୁ ଆସିଯାଆନ୍ତୁ, ନିଜ ନିଜ ଟ୍ରାକରେ ଛିଡ଼ା ହେଇଯାଆନ୍ତୁ।
ବାଲୁ, ଏବେ ସ୍କୁଲର ଇଜ୍ଜତ ତମ ହାତରେ।
ଖେଳ ଆରମ୍ଭ ହେବାକୁ ଯାଉଛି।
Keep it up, Balu.
ସବୁ ବିଦ୍ୟାର୍ଥୀ ନିଜ ନିଜ ଜାଗାକୁ ଆସିଯାଆନ୍ତୁ, ନିଜ ନିଜ ଟ୍ରାକରେ ଛିଡ଼ା ହେଇଯାଆନ୍ତୁ। ଖେଳ ଏବେ ଆରମ୍ଭ ହେବାକୁ ଯାଉଛି। ରେଡି ହେଇଯାଆନ୍ତୁ ଖେଳିବା ପାଇଁ। ଦୌଡ଼ ଆରମ୍ଭ ହେବାକୁ ଯାଉଛି। ଆଉ ଏବେ ବାଲୁ ଏଇ କମ୍ପିଟିସନଟି ଜିତି ଯାଇଛନ୍ତି। ବାଲୁକୁ ଆମ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ବାଲୁ ଭଳିଆ ଖେଳାଳି ଆମ ଦେଶକୁ ନାମକୁ ଆଗକୁ ବଢ଼େଇ ନେଇଯିବେ। ସାବାସ ବାଲୁ, ବହୁତ ବହୁତ ଅଭିନନ୍ଦନ ତମକୁ।
ବାଲୁର ଏହି ଜିତିବା ଆମ କ୍ଲାସର ଜିତିବା ସହ ସମାନ। ବାଲୁ ପରି ଏବେ ତୁମମାନଙ୍କୁ ବି ନିଜ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ଦରକାର ଆଉ ଏମିତି ଟ୍ରଫି ନେବା ଉଚିତ। ଯେବେ ତୁମେ ସବୁ ଜିତିବ ନା, କେବଳ ତୁମମାନଙ୍କ ପାଇଁ, ଆମମାନଙ୍କ ପାଇଁ ବି ଭଲ ହେବ। ଶୁଣ ବବି, ଏଠିକି ଆସ। କ'ଣ ହେଲା ବବି? ଗୋଟିଏ କମ୍ପିଟିସନ ତ ହାରିଛ, ନିଜ କନଫିଡେନ୍ସକୁ ଏମିତି ଲୁଜ୍ କରନି। ଓକେ। ଅରେ ଅରେ, ଏଇ କପ୍ ତ ବହୁତ ବଡ଼ ଅଛି, ଏଥିରେ 2-3 ଗ୍ଲାସ ତ ଚା ଆସିଯିବ।
ଚା ମତେ ଦିଏ ଜେଜେମା।
କ'ଣ ହେଲା? କ'ଣ ହେଲା ପୁଅ? ତୁ ଏପଟକୁ ଆଇଲୁ। ଏଠିକା ଲୋକଙ୍କର ଦୃଷ୍ଟି ବହୁତ ଲାଗେ। ପ୍ରଥମେ ତୋ ଦୃଷ୍ଟି ଉତାର ଦିଏ। ଆରେ, ଇଏ ପଟକା ଭଳିଆ କ'ଣ ଫୁଟୁଛି?
ଆରେ, ତୋ କଥାରୁ ଜଣା ପଡୁଛି ଯେ ତୋର ହିଁ ଖାଲି ଛୁଆ ଅଛନ୍ତି। ଆରେ, ମୋର ତ 5-6 ଛୁଆ ଅଛନ୍ତି।
ଆରେ ମା, ଏଇ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଦୟା କରିକି ଏଠୁ ଚାଲିଗଲ। ଆରେ ଯା ନା ମା, ମୁଁ ତୋତେ କହୁଛି।
ତୁ ଜାଣ ଓ ତୋ ପୁଅ ଜାଣୁ, ମୁଁ ଚାଲିଲି ତ ମୋ ଘର। କିଏ ଆସିବନି ତୋ ଘରକୁ।
ବାବା, ଜେଜେମାଙ୍କ ଉପରେ ରାଗ ନା, ସେ ବହୁତ ନିରୀହ।
କାଲି ତୁ ମୋ ପାଖକୁ ଆ, ବତଉଛି ମୁଁ ତୋତେ।
ମୁଁ ତ ଏଇଭଳିଆ ମା ସହିତ ମଜା କରୁଥିଲି ପୁଅ। ଏଇ ଘର ଏଇଭଳିଆ ଟ୍ରଫି ଆଣି ତୁ ଘର ଭରିଦେ। ଆଉ ଏଇ ସବୁ ଭରା ହୁଆ ଟ୍ରଫି ଭିତରେ ମୁଁ ଆଉ ମୋ ପୁଅ ଦୁଇ ଜଣଙ୍କର ଗୋଟେ ହସୁଥିବା ଫଟୋ ତା ଭିତରେ ହବା ଦରକାର।
ହେଡମାଷ୍ଟର ପୁଅ ହାରିଗଲା, ଚୋରର ପୁଅ ଜିତିଗଲା, ଆଉ ତ ଆଉ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଉ ଆମେ ତ ରହିଲେ ବବିର ସାଙ୍ଗମାନେ। ଏଥର କହ କ'ଣ କରିବା?
ତୁ ସତ କହିଥିଲୁ ସାଙ୍ଗ। କହିବାକୁ ଗଲେ ହେଡମାଷ୍ଟରର ପୁଅ ଆମ ସାଙ୍ଗ। ମୁଁ ବହୁତ ପ୍ରାଉଡ ଫିଲ୍ କରୁଥିଲି ସାଙ୍ଗ, କିନ୍ତୁ ଏବେ ତ ସେ ଏବେ ତ ମୁଁ ଇନସଲ୍ଟ ଫିଲ୍ କରୁଛି।
ନା, ମତେ କାହାର ବି ସାଙ୍ଗ ଦରକାର ନାହିଁ।
ଦେଖ ବବି, ଆମେ ତତେ ଦୁଃଖୀ ହେବା ପାଇଁ କହୁନୁ, କିନ୍ତୁ ଯାହା ହେଇଛି ସେଇଟା ହେଇଛି। ସେ ବାଲୁ।
ହଁ, ମତେ କ'ଣ କରିବାକୁ ଅଛି ମୁଁ ସବୁ ଜାଣିଛି।
ବାଲୁ, ତୁମର ବିଜୟ ପାଇଁ ମୁଁ ପ୍ରାର୍ଥନା କରିଥିଲି।
ତମେ ଠିକ୍ କହୁଛ। ତମର ଆଉ ମୋ ବାବାଙ୍କ ପ୍ରାର୍ଥନା ପାଇଁ ହିଁ ତ ମୁଁ ଜିତିଛି, ନହେଲେ ସେ ଟ୍ରଫିଟା ମୁଁ କେମିତି ଜିତି ପାରିଥାନ୍ତି?
ବବି ହାରିଗଲା, ବହୁତ ଭଲ ହେଲା। ନହେଲେ ଜାଣିଛ ନା, ସେ ନିଜକୁ ନିଜେ ଆମ ସମସ୍ତଙ୍କ ହେଡମାଷ୍ଟର ବୋଲି ଭାବେ।
ଏ, ବେଶୀ ପିଇନି, ଚାଲ ମତେ ଦେ।
ହଁ?
ଆରେ, ତୁ ମୋ କଥା ଶୁଣୁନୁ କଣ ପାଇଁ?
ଏ ବବି।
ହୁଁ?
ସେପଟେ ଦେଖ, ସେଠି ଦେଖ, ସେଠି। ଚାଲ ଚାଲ ଏଠୁ।
ହଁ, ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ତମେ ଦି ଜଣ କିଛି ଦେଖିଲ କି? ଯଦି ଏ କଥା କାହାକୁ ଜଣେଇଲ ନା, ତେବେ ତମେ ଜାଣିଛ। ଚାଲ, ଯାଅ ଏଠୁ।
ଚାଲ ବାଲୁ, ଆମେ ଏଠୁ ପଳେଇବା।
ହୁଁ।
ଶୁଣ ବବି, ଏ କଥାଟା ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଯିବ। ମତେ ବହୁତ ଡର ଲାଗୁଛି। ଚାଲ ଏଠୁ।
ତମେ ସବୁ ଚାଲ। ହୁଁ, ଯାଅ ଏବେ। ଟିଚର।
ଏ ପର୍ଯ୍ୟନ୍ତ କୁଆଡ଼େ ଥିଲ ତୁମେ? ମୁଁ ତୁମକୁ ପଚାରୁଛି।
ଆସିବା ସମୟରେ ସାଇକେଲ ପଞ୍ଚର ହେଇଗଲା।
ଏ କ'ଣ ବବି, ତୁମେ ସିଗାରେଟ ପିଇଛ ନା?
ନା, ନା ଟିଚର।
ତୁମେ ସିଗାରେଟ ପିଇଛ ନା ନାହିଁ?
ନା ଟିଚର।
ପକେଟରେ କ'ଣ ଅଛି?
କିଛି ନାହିଁ।
କ'ଣ ଅଛି? ଚାଲ ବାହାର କର।
କିଛି ନାହିଁ।
ଚାଲ ବାହାର କର। ସିଗାରେଟ ନା ଏଇଟା? ହଁ, ଚାଲ ବାହାର ଚାଲ।
ଟିଚର, ନାହିଁ।
ଚାଲ ବାହାର ଚାଲ।
ଟିଚର।
ବାହାର ଚାଲ ଏଠୁ। ତୁମର ଏଇ କାରନାମା ସବୁ ତୁମ ବାପାଙ୍କୁ କହିବି କି?
Sorry, teacher. ନା ଟିଚର।
ଚାଲ ଏଠୁ।
ନା।
ଚାଲ ବାହାର ଚାଲ ଏଠୁ।
ନା ଟିଚର, ନାହିଁ। ସରି ଟିଚର।
ଚାଲ ବାହାର ଚାଲ। ଦେଖନ୍ତୁ ସାର୍, ଆପଣଙ୍କ ପୁଅର କାରନାମା। ଇଏ ସ୍କୁଲରୁ ବାହାରକୁ ଯାଇ ଚୁପଚାପ ସିଗାରେଟ ପିଇ ରହୁଛି, କିନ୍ତୁ ଆପଣ ତାକୁ ସୁଧାରିବେ ନାହିଁ, କାହିଁକି ନା ଇଏ ତ ଆପଣଙ୍କ ପୁଅ ନା?
ପିଆକୁ, ପିଆକୁ, ପିଆକୁ।
ଆରେ ସାର୍, ନାହିଁ ସାର୍, ନାହିଁ ସାର୍, ରୁହନ୍ତୁ ସାର୍, ରୁହନ୍ତୁ।
ନା ବାପା, ମାରନି।
ୟାକୁ ମାରିବା ପାଇଁ ମୁଁ ଆପଣଙ୍କ ପାଖକୁ ନେଇକି ଆସିନି, ବାସ୍ ବତେଇବା ପାଇଁ ଆସିଛି କି ଆପଣ ନିଜ ପୁଅକୁ ସୁଧାରି ପାରିବେ।
ମୁଁ ସବୁ କିଛି ଜାଣିପାରିଲି, ସବୁ କିଛି।
ଛୁଆମାନଙ୍କ ପାଇଁ ଆମେ ଅଧ୍ୟାପକ ତାଙ୍କ ପାଇଁ ଗୋଟିଏ ଉଦାହରଣ ଯେମିତି। ଏଇ କଥା ଆପଣ ଭଲ ଭାବରେ ଜାଣନ୍ତି ସାର୍। ଆପଣ ୟାକୁ ବୁଝେଇକି ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ସାର୍। ଚାଲ।